ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏବେ ରିସେଣ୍ଟଲି ସୂର୍ଯ୍ୟପରାଗ ଯାଇଛି, ତ ଯାହା ରିସେଣ୍ଟଲି ଆମ ଭାରତରେ ଦୃଶ୍ୟମାନ ହେଇଥିଲା ଆଉ ଆକୁ ଆମେ ମାନିଥିଲୁ। ଆଉ ନଭେମ୍ବର ମାସରେ ଆଉ ଗୋଟେ ଚନ୍ଦ୍ରଗ୍ରହଣ ଲାଗୁଛି, ଯାହା ସମ୍ପୂର୍ଣ୍ଣ ଭାରତରେ ଦୃଶ୍ୟମାନ ହେବ ଆଉ ଯାହାକୁ ଆମକୁ ମାନିବାର ବି ଅଛି। ଆଗକୁ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଆମ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ଏ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଏହା 2022ର ପ୍ରଥମ ଦୃଶ୍ୟ ଚନ୍ଦ୍ରଗ୍ରହଣ, ଯାହା ସମ୍ପୂର୍ଣ୍ଣ ଭାରତରେ ଦୃଶ୍ୟମାନ ହେବ ଏବଂ ଏହା ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଗ୍ରହଣ ଲାଗିବାର ସମୟ କ'ଣ, ପାକତ୍ୟାଗ ବା ସୂତକ ସମୟ କ'ଣ, ଗର୍ଭବତୀ ମହିଳାମାନେ କ'ଣ କରିବେ, କ'ଣ କରିବେନି ଏବଂ ଗ୍ରହଣ ସମୟରେ କେଉଁ କେଉଁ କଥାର ଆବଶ୍ୟକତା ଆପଣଙ୍କୁ ରହିଛି, ଏସବୁ ବିଷୟରେ ଆଜି ଆମେ ଭିଡ଼ିଓରେ ଜାଣିବା। ତ ନଭେମ୍ବର ମାସରେ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ତାହା 8/11/2022, ଅର୍ଥାତ୍ ନଭେମ୍ବର 8 ତାରିଖ, ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା, ମଙ୍ଗଳବାର ଦିନ ଏ ଚନ୍ଦ୍ରଗ୍ରହଣଟି ଲାଗିବାକୁ ଯାଉଛି। ଏବଂ ଚନ୍ଦ୍ରଗ୍ରହଣ ଯେଉଁ ସମୟରେ ଷ୍ଟାର୍ଟ ହୁଏ, ତାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ବା ପାକତ୍ୟାଗ ହୋଇଥାଏ। କାରଣ ଏମିତି ମାନ୍ୟତା ରହିଛି, ଗ୍ରହଣର 9 ଘଣ୍ଟା ପୂର୍ବରୁ ଯଦି ଆପଣ ଖାଇବା ଖାଇନଥିବେ, ତାପରେ ଆପଣଙ୍କର ଖାଇବା ହଜମ ହୋଇଯାଏ। ଆଉ ଯେତେବେଳେ ଗ୍ରହଣ ଲାଗେ, ସେ ସମୟରେ ଆପଣଙ୍କ ପେଟରେ ଯଦି କିଛି ଖାଇବା ନଥିବ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିଥାଏ। ତ ଗ୍ରହଣର କିଛି ପ୍ରଭାବ ଆମ ଉପରେ ପଡ଼େନି। ତ ଏବେ ଆମେ ଜାଣିବା ଏ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଏହାର ସଠିକ୍ ସମୟ ଅବଧି କ'ଣ। ତ ଏ ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ ଆରମ୍ଭ ହେଉଛି ଦିବା 2ଟା 36 ମିନିଟ୍ 15 ଏବଂ ସର୍ବମୁଖ୍ୟ ବା ସରିବା ସମୟ ହେଉଛି ସନ୍ଧ୍ୟା 6ଟା 16 ମିନିଟ୍ 47 ସେକେଣ୍ଡରେ। ଏବେ ଜାଣିବା ପାକତ୍ୟାଗ ସମୟ କ'ଣ। 8 ନଭେମ୍ବର କାର୍ତ୍ତିକ ପୂର୍ଣ୍ଣିମାର ସୂର୍ଯ୍ୟୋଦୟରୁ ପାକତ୍ୟାଗ ସମୟକୁ ଆମେ ମାନିବା ଏବଂ ଏ ସମୟଟି ସନ୍ଧ୍ୟା 6ଟା 17 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ସମୟରେ ଆମେ ଅନ୍ନଭୋଜନ କରିବାନି, ପାକ କର୍ମ, ଦେବନୀତି ନିଷେଧ ରହିବ। କିନ୍ତୁ ଶିଶୁ, ବୃଦ୍ଧ, ରୋଗୀ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଏ ନିୟମ ମାନ୍ୟ ନୁହଁ। କାହିଁକି ନା ଯେମିତି ବୃଦ୍ଧ ଲୋକ ହେଲେ, ରୋଗୀ ହେଲେ ବା ଗର୍ଭବତୀ ମହିଳାମାନେ ହେଲେ, ଏମାନଙ୍କୁ ମେଡ଼ିସିନ ଖାଇବାର ଅଛି, ତ ସେମାନଙ୍କୁ ଖାଦ୍ୟ ଖାଇବାର ବହୁତ ଆବଶ୍ୟକତା ରହିଛି। ଶିଶୁମାନେ ତ ବିନା ଖାଇବାରେ ରହିପାରିବେନି, ସେମାନେ କାନ୍ଦିବେ। ତ ସେଥିପାଇଁ ମଧ୍ୟ ଏ ନିୟମ ବିଲକୁଲ ବି ମାନ୍ୟ ନୁହଁ। ପାଞ୍ଜି ହିସାବରେ ଯଦି କହିବା, ତ ଚନ୍ଦ୍ରଗ୍ରହଣ ସମୟରେ ଶୋଇବା, ଖାଇବା, ମୂତ୍ର ପରିସ୍ରା ତ୍ୟାଗ, ତୈଳ ଜାତୀୟ ଜିନିଷ ଖାଦ୍ୟ ବର୍ଜନୀୟ ଅଟେ। ଏସବୁ କଥା ମୁଁ କରିବାର ନାହିଁ। ଜଣେ ଗର୍ଭବତୀ ମହିଳା ଏ ସମୟରେ କାଟିବା, ବାଟିବା, ଛେଚିବା, ସିଲେଇ କରିବା ଆଦି କାର୍ଯ୍ୟଠାରୁ ନିଜକୁ ଦୂରେଇ ରଖିବେ। କାରଣ ଗ୍ରହଣ ସମୟରେ ଯଦି ଗର୍ଭବତୀ ମହିଳାମାନେ କିଛି ବି ଏମିତି କାର୍ଯ୍ୟ କରେ, ତ ଏମିତି କୁହାଯାଏ ତାଙ୍କ ଗର୍ଭରେ ଯେଉଁ ଶିଶୁ ବଢ଼ୁଥାଏ, ତାର ଅଙ୍ଗ ପ୍ରତ୍ୟଙ୍ଗର ଯେକୌଣସି ଜାଗାରେ କୌଣସି କଟା ଚିହ୍ନ ବା କିଛି ନା କିଛି ଦେଖିବାକୁ ମିଳିଥାଏ। ତ ସବୁଠାରୁ ଭଲ ହୁଏ ନୀରବ ଶାନ୍ତ ସ୍ଥିତିରେ ରହିବେ। କିନ୍ତୁ ଗର୍ଭବତୀ ମହିଳା ହୁଅନ୍ତୁ ବା ଅନ୍ୟ ସମସ୍ତେ, ଏତିକି ଆମେ କହିବା କି ଗ୍ରହଣ ସମୟରେ ଆପଣ ଠାକୁରଙ୍କର ନାମ ନିଅନ୍ତୁ, ଠାକୁରଙ୍କର କଥା ଶୁଣନ୍ତୁ, ଭଜନ କୀର୍ତ୍ତନ କରନ୍ତୁ। ଦେଖିବେ ଆପଣଙ୍କର କିଛି ବି ଖରାପ ପ୍ରଭାବ ପଡ଼ିବନି, ଆପଣଙ୍କ ସମୟ ବହୁତ ଭଲରେ ଯିବ। ଯେତେବେଳେ ଗ୍ରହଣ ସରିବ, ତ ସ୍ନାନ କରି ଦେବାଦେବୀଙ୍କୁ ମହାସ୍ନାନ କରାଯାଏ, ତାପରେ ରୋଷେଇ କରେ ଏବଂ ଦେବନୀତି ଏବଂ ନୈବେଦ୍ୟ ମଧ୍ୟ ଆମେ କରିପାରିବା। ଯେଉଁମାନେ ବିରଜା ପାଞ୍ଜିକୁ ମାନୁଥିବେ, ସେମାନଙ୍କ ପାଇଁ ଆଜିର ଏ ସମୟ ପୁରା ସଠିକ୍ ଅଟେ। ତ ବିରଜା ପାଞ୍ଜିକୁ ଯଦି ମାନୁଥାନ୍ତି, ତ ବିରଜା ପାଞ୍ଜି ଅନୁସାରେ ଏ ନିୟମ ଆପଣ ମାନନ୍ତୁ। ଆଉ ଏ ଟାଇମ୍ରେ ଆପଣଙ୍କର ଗ୍ରହଣ ହିଁ ଲାଗିବ। ସେ ସମୟ ଆପଣ କ'ଣ କରିବେ, କ'ଣ କରିବେନି, ଆପଣ ନିହାତି ଭାବରେ ଜାଣିପାରିଥିବେ। ଜଗନ୍ନାଥ ପାଞ୍ଜି ହିସାବରେ ସମୟ ନିହାତି ଭାବରେ ଟିକେ ଏପଟ ସେପଟ ରହିବ। ତ ଆପଣ 2ଟା 36ରେ ଯେଉଁ ଗ୍ରହଣ ଲାଗୁଛି, ତ ଯଦି ଆପଣଙ୍କର ପାଖରେ ପାଞ୍ଜି ଥାଏ କିମ୍ବା ଜ୍ୟୋତିଷଙ୍କୁ ପଚାରି ଆପଣ ଠିକ୍ ଟାଇମ୍ ମଧ୍ୟ ଜାଣିପାରିବେ। ତ ଗ୍ରହଣ ସମୟରେ କ'ଣ ସବୁ କରିବାର ଅଛି, କରିବାର ନାହିଁ, ସେସବୁ କଥା ତ ନିହାତି ଭାବରେ ଜାଣିସାରିଥିବେ। ଗ୍ରହଣ ଯେତେ ଲାଗିଥିବେ, ଆପଣ ବାହାରକୁ ନ ବାହାରିବା ଭଲ। ଆପଣ ଘର ଭିତରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ଆଜି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଏମିତି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।